ତିଲକ ବର୍ମା ନା ଶ୍ରେୟସ ରାହୁଲ? 4 ନମ୍ବର ପାଇଁ କାହାକୁ ବାଛିବେ ରୋହିତ? ଜାଣନ୍ତୁ ବିଶେଷଜ୍ଞଙ୍କ କ'ଣ ରହିଛି ମତ। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି, କିନ୍ତୁ ଏବେ ବି ଭାରତ ଆଗରେ ରହିଛି ଏକ ବିରାଟ ପ୍ରଶ୍ନ। 4 ନମ୍ବର ସ୍ଥାନରେ ଖେଳିବ କିଏ? ଏହି ପୋଜିସନ ପାଇଁ ଭାରତ ଗତ 4 ବର୍ଷ ମଧ୍ୟରେ ପ୍ରାୟ 11 ଜଣଙ୍କୁ ସୁଯୋଗ ଦେଇସାରିଛି, କିନ୍ତୁ ଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ପାଇପାରେ ନାହିଁ ଟିମ୍ ଇଣ୍ଡିଆ। ତେବେ ଏହା ଉପରେ ଆଉ ଏକ ସମସ୍ୟା ପାଲଟିଛି ଖେଳାଳିଙ୍କ ଆହତ ସମସ୍ୟା। ଆସନ୍ତା ଏସିଆ କପ୍ ପାଇଁ ଚୟନ କରାଯାଇଥିବା ଦଳରେ ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ସମେତ ତିଲକ ବର୍ମାଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଏମାନଙ୍କ ଭିତରୁ କିଏ ଦଳରେ ସୁଯୋଗ ପାଇବେ? ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆରେ ତିଲକ ବର୍ମାଙ୍କୁ ଏଣ୍ଟ୍ରି ମିଳିଥିବା ବେଳେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଦଳକୁ କମ୍ବ୍ୟାକ୍ କରିଛନ୍ତି। ପୂର୍ବରୁ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଏହି ସ୍ଥାନରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଉଭୟଙ୍କ ମଧ୍ୟରୁ ଜଣଙ୍କୁ ଏହି ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ମିଳିପାରେ। ତେବେ ଏହି ଦୁଇ ଖେଳାଳିଙ୍କ କ୍ଷେତ୍ରରେ ସେମାନଙ୍କ ପାଇଁ ସମସ୍ୟା ପାଲଟିବ ଫିଟନେସ୍। ଦୀର୍ଘଦିନ ଦଳରୁ ବାଦ୍ ପଡ଼ିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ କମ୍ବ୍ୟାକ୍ କରୁଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହିଁ ରାହୁଲ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି ବୋଲି ଘୋଷଣା କରିସାରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ତେଣୁ ପ୍ରଥମରୁ କିଛିଟା ମ୍ୟାଚ୍ରେ ସେ ଦଳରୁ ବାଦ୍ ପଡ଼ିପାରନ୍ତି। ସେହିପରି ଶ୍ରେୟସ ଆୟର ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ତାଙ୍କ ଫର୍ମକୁ ନେଇ ମଧ୍ୟ ଚିନ୍ତା ରହିଛି। ଦୀର୍ଘ ଦିନରୁ କୌଣସି ଫର୍ମାଟ୍ରେ ବ୍ୟାଟିଂ କରିନଥିବା ବେଳେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ତାଙ୍କୁ ଦଳରେ ସୁଯୋଗ ମିଳିଛି। ଏହିସବୁ ପ୍ରସଙ୍ଗ ଉପରେ ରୋହିତ ଶର୍ମାଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିପାରେ। ଶେଷରେ ବହୁଚର୍ଚ୍ଚିତ ତିଲକ ବର୍ମାକୁ ମଧ୍ୟ ଏସିଆ କପ୍ ଦଳରେ ସାମିଲ କରିଛି ବିସିସିଆଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 4 ନମ୍ବରରେ ଖେଳି ଦମଦାର ପ୍ରଦର୍ଶନ କରିଥିଲେ ତିଲକ। ଏହା ବ୍ୟତୀତ ଆଇପିଏଲ୍ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସେହି ସ୍ଥାନରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ। ତେଣୁ ତାଙ୍କୁ ଦଳରେ ସୁଯୋଗ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20 ସିରିଜ୍ରେ ତିଲକ ମାତ୍ର ତିନୋଟି ବଲ୍ରୁ 1 ରନ୍ ହାସଲ କରିପାରିଛନ୍ତି। ସେ ତାଙ୍କ ଲୟ ହରାଇଥିବା ମଧ୍ୟ କୁହାଯାଉଛି। ଏହା ବ୍ୟତୀତ ନିକଟରେ ଡେବ୍ୟୁ କରିଥିବା ତିଲକକୁ ବଡ଼ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ଦେବା ଉପରେ ମଧ୍ୟ ରୋହିତଙ୍କୁ ବିଚାର କରିବାକୁ ପଡ଼ିବ। ତେବେ ଏଭଳି ପରିସ୍ଥିତିରେ ରୋହିତ କେଉଁ ଖେଳାଳିଙ୍କୁ ସୁଯୋଗ ଦେବେ, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି।